ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ଆମର ଏଇଠି ଆମେ ଗାଁକୁ ବାହାରିଛୁ ଦଶ ଖଟିଆକୁ। ଖରା ଜୋରରେ ହେଉଛି, କିଛି ମେକଅପ୍ ନାହିଁ, କିଛି ନାହିଁ। ଆମେ ଏମିତି ଖାଲି ଲୁଗାଟା ପିନ୍ଧିକିରି ଦଶ ଖଟିଆ ଯିବ ମାନେ ଆମେ ତ 10 ଦିନ ଯାଏ କିଛି ଲଗା ବଗା ନାହିଁ, କିଛି ନାହିଁ। ଖାଲି ଏମିତି ସାଧା ସାଧା ରହୁଥିଲି। ଗାମୁଛା ପକେଇକି ଯାଉଛି, କାହିଁକିନା ଦଶ ତୁଠିରେ ଗାମୁଛା ଟିକେ ଦରକାର ଝିଅ ବଦଳେଇବା ପାଇଁକା। ଗାମୁଛା ଗୁଡ଼େଇକି ଯାଉଛୁ। ଖାଲି ସେ ଯେମିତି ଲୁଗା ପିନ୍ଧିକି ଯିବୁ ସେମିତି। ଏସବୁ ଦଶ ଖଟିଆ ସବୁ ବାହାରିଗଲୁ। ଏ ଗାଁରେ ଆମେ ଚାଲି ଚାଲିକା ଯାଉଛୁ।
ତୋ ପାଖରେ 3000।
ଗାଧେଇ ଦେବ ଟିକେ ଭଲ କି ତେଲ ହଳଦୀ ଲଗେଇ।
ଅଲଗା ଆଉ ଆମକୁ ତ ଦେବେନି, ନବନି ଆଉ।
ସେଇଥିପାଇଁ କହୁଛୁ ଗାଧେଇ ଦେବ ଟିକେ ଭଲ କିରି।
ପାଣି ଛିଞ୍ଚି ଦେଇକି ଯାଅ।
ସାଙ୍ଗେ ସାଙ୍ଗେ ଆମେ ସେଠୁ ଅଧ ବାଟରେ ହେଲେ ଫୋନ କଲେ ଗାଧେଇବ ନା ଆଉ କାହିଁ ଏତେ ମଜା ବସିବ ଓଦା ହେଇକିରି। ହଁ, ଏ ଦେଖନ୍ତୁ, ଏଇ ଜେଜେ ତାଙ୍କ ସେ ଯେଉଁ ମା ଆମର ଚାଲିଗଲେ। ଜେଜେ ତ ବଡ଼ ଘରେ ଅଛନ୍ତି। ଆମେ ଏଠି ପାଣି ବୋତଲ ଇଏ ହେଉଛି ସେ ମାଆଙ୍କର ବଡ଼ ପୁଅ। ସବୁ ବାହାରିଲୁ, ସମସ୍ତେ ଗୋଟେ ଗୋଟେ କି ଆସୁଛନ୍ତି।
ଝିଅ, ଗୋଟେ 1:30 ହେଇଗଲାଣି।
ନା, ହଁ, ହେଇଯିବଣି ବୋଧେ।
ମାମୁନୁ, ମାମୁନୁ, ଭିଡ଼ରେ ଚିହ୍ନି ପାରୁନି, କୁଆଡ଼େ ଗଲେ ଏ?
କ୍ୟାମେରାଟା ପଡ଼ୁଛି ତ ଇଆଡ଼ିକି ଅନେଇ ଦାନ୍ତ ଦେଖିବାକୁ।
ତମ ପୁଅକୁ ଅଧିକ ଗାଧେଇବ। ମାଇଁ, ତମ ପୁଅକୁ ଅଧିକ ଗାଧେଇବ।
ଚପଲ ରଖିଦେ ଗୋଟେ ଜାଗାରେ ଗଛ ମୂଳେ।
କୁଆଡ଼େ ଗଲା ତମ ପୁଅ?
ସାନ ଯା।
ବଡ଼
ସବୁଠାରୁ ମୁଁ ବଡ଼ ହେଲା, ଅଧିକ ବଡ଼ ମଣିଷ। ମାଇଁ ଆମର କହୁଛ, ମାଇଁ ଆମର କହୁଛ। ଖାଇବାକୁ ଦେଇ ବଡ଼ ମଣିଷ କରିଦେଇଛି ନା। ଯାହାହେଲେ ତମେ ଟିକେ ଲଗେଇବ ଭଣଜା ବୋହୂ ପରା ତମେ। ଭଣଜା ବୋହୂ ତମେ ପୁରା ଲଗେଇବ ଟିକେ, ଲଗେଇବନି କଣ?
କଦଳୀ ପତ୍ରଟା ରହିଯାଇଥିଲା, ଦେଖାଯାଉନି।
ଏଇ କଦଳୀ ପତ୍ର।
ତମ ଝିଅ କୁଆଡ଼େ ଗଲେ? ନାଇଁ, ପ୍ୟାଣ୍ଟ ସାର୍ଟ ଖୋଲିକିରି। ମୋ ପୁଅ ତ ଖୋଲିକି ବୁଲୁଛି ଦେଖେଇବା ପାଇଁକା। ଏଠି ଦେଖନ୍ତୁ, ଏଇ ପୋଖରୀରେ ଆମେ ଗାଧେଇବୁ। ଏଇ ସେ ଆରପଟେ ଯେଉଁ ଦଶର ଯେଉଁ ହାଟିକା ସବୁ ସେଠି ଅଛି। ଏଇଠି ସବୁ ସଂକଳ୍ପ ଯେଉଁ ଗାଧେଇକିରି ମାଟି ପିଣ୍ଡ ଦିଅନ୍ତି। ସମସ୍ତେ ଆମର ଦିଅନ୍ତି, ଆଉ ଜଣ ଜଣଙ୍କର ଦିଅନ୍ତିନି। ଯିଏ ଖାଲି ପୁଅ ଥାଆନ୍ତି ସେମାନେ ଦିଅନ୍ତି। ଆମର କିନ୍ତୁ ସମସ୍ତେ ଯେତେ ଜଣ ଗାଧେଇବେ ସେତେ ଜଣ ମାଟି ପିଣ୍ଡୁଳା ଦେବେ। ଯେଉଁ ଅସ୍ଥିରେ କ'ଣ ସେଟା ଯେଉଁ କଟା ହେଇଥାଏ। ଯେହେତୁ ବଡ଼ ପୋଖରୀଟେ, ଆଉ ପୋଖରୀରେ ଆମେ କାଦୁଅରେ ଟିକେ ଉଠି ପାରୁନାହିଁ। ଆଉ ଯେଉଁଭଳି ମୁଁ ଅବସ୍ଥାରେ ଗାଧେଇଛି, ଆଉ କ୍ୟାମେରାଟା ବି ଅନ୍ ହେଇ ହେବାକୁ ହେଇନଥିଲା। ଭାରି ଇଏରେ ମୁଁ ଗାଧେଇଛି। ପୋଖରୀରେ ଗାଧୁଆ ଟିକେ ଅଲଗା ପ୍ରକାର।
ଏଇଠି ସମସ୍ତେ ମର୍ଦ ଲୋକ ବା ପୁରୁଷ ଲୋକ ସବୁ ଆଗୁଆ ଗାଧେଇକି ଏଠି ମାଟି କୁଣ୍ଡଳା ଦେଉଛନ୍ତି।
ତୁ ଡାକି
ଆମେ ଗାଧେଇବୁ ପରେ ଯାଇକି। ଏଇ ସମସ୍ତେ ଆଉ ବାକି ଯେଉଁମାନେ ରହିଥିଲେ ସେମାନେ ସବୁ ଲଗାଉଛନ୍ତି। କିଛି ଜଣ ରହିଯାଇଥିଲେ ପଛରେ।
ଘରେ କିଏ ଥିବ ତାଙ୍କଠୁ ପୁଣି ମଗା।
ସବୁ ଲଗାଉଛନ୍ତି ତେଲ ହଳଦୀ। ଏଠି ପହଁରୁଛନ୍ତି ବୋଲି ମୁଁ ଖାଲି ଭିଡ଼ିଓ କରିଛି। ମୋ ପୁଅ ଆଉ ଇଏ ବାପ ପିଲା, ଦାଦି ପୁତୁରା, ଇଏ ସବୁ ମିଶିକିରି ଏଠି ଗାଧଉଛନ୍ତି। ମୁଁ ଜୁମ୍ କରିଥିଲି, ସେଥିପାଇଁ ଭଲସେ ହେଇପାରିନି।
ଦେଖାଯାଉନି।
ଖାଲି ହଲୁଥିଲା କ୍ୟାମେରାଟା। ପୁଅ ତ କେବେ ପହଁରା ଜାଣିନି, ତାକୁ ତା ବାପା ପହଁରଉଛନ୍ତି। ସେ ଖାଲି ଆଁ କରିକି ପହଁରୁଛି ଯେ ପାଣି ପିଇ ଦେଉଛି।
ବୁଲଉଛି, ମୁଣ୍ଡ ବୁଡେଇ ଦେଲା ଲୋ, ଆଟା ହେଇଗଲା।
ମୋ ପୁଅ କୋଉଠିକି ଆସିଛି? ଗାଁକୁ। କ'ଣ ପାଇଁ?
ତୁଠ କରିବା।
ତୁଠ ଖଟିବାକୁ ଆସିଛି। ଆମେ ଏଠି ପୋଖରୀରେ ଗାଧେଇକି ଆସିଲୁ, ଏଠି ବସିଛୁ ଗାଧେଇକି ନା। ଏ ପଛପଟେ କିଏ କହିଦେଲୁ? ସାନ ମା। ଏପଟେ ମଝିଆଣୀ ମା। ମା ମା ଡାକିଲେ କିଏ ଜାଣିପାରିବେନି, ସାନ ବଡ଼ ମଝିଆ ଡାକିଲେ ଜାଣିପାରିବେ। ପୁଅ, ତୁ ମୋ ଉପରେ ବସ ନା। ଏଠି ଦେଖୁଛୁ, ଆମର ଦଶ ଖଟିକି ସମସ୍ତେ ପଳେଇ ଆସିଲେ। ଏଠି ସବୁ ନୂଆ ଲୁଗା, ଛୋଟ ପିଲା ଡ୍ରେସ୍ ଏସବୁ ବଦଳେଇବେ। ଯେ ଯାହା ଲୁଗା ଯାହାକୁ ସବୁ ବଣ୍ଟା ସରିଲାଣି। ଏଠି ଖାଲି ସମସ୍ତେ ଓଦା ବସ୍ତ୍ର ବଦଳେଇକି ନୂଆ ବସ୍ତ୍ର ପିନ୍ଧିବେ। ଆଉ 5ଟା, 4:30,
ନୂଆ ଲୁଗା ପିନ୍ଧିକି ଖୁସି ତ?
ଦଶ ଖଟି ସାରିଲା ପରେ ଏଠି ହେଉଛନ୍ତି ଯାଆଙ୍କର ବୋଉ, ଇଏ ହେଉଛନ୍ତି ମଝିଆ ଶାଶୁ। ତାଙ୍କର ଭିଡ଼ିଓ କରୁଥିଲି ବୋଲି ସେ ହସୁଥିଲେ। ଏଇଠି ସମସ୍ତେ ପିନ୍ଧିଦେଲେ। ଆଉ ଲୋକଙ୍କ ଗହଳିରେ ଲୁଗା ପିନ୍ଧିବା ଭାରି କଷ୍ଟ, ନା ଗାଧେଇ ହେବ ନା ପିନ୍ଧି ହେବ। କେତେ କଷ୍ଟରେ ଲୁଗାଟାକୁ ମୁଁ ପିନ୍ଧିଲି। ସମସ୍ତେ ପିନ୍ଧା ପିନ୍ଧି କରିଦେଲେ। ଏଠି ଆମେ ସଂକଳ୍ପ କରୁଛୁ। ସଂକଳ୍ପରେ କ'ଣ ହୁଏ ଯେଉଁମାନେ ଜାଣିଥିବେ ସବୁ, କୁଆଡ଼େ କେମିତି କ'ଣ ଅଛି।
ଏଠି ମୋ ହାତ।
ଏଇଠି ସଂକଳ୍ପ ସମସ୍ତେ କ୍ୟାମେରାଟା ପୁଅକୁ ଧରେଇକି ପୁଅ ଭଲସେ ଧରିନି, ହଲଉଛି ଖାଲି।
ଉଦରଂ ସର୍ବତୀତାନାଥಂ ଚିନ୍ତୟତା ପ୍ରପୂଜୟତେ। ବରୁଣାୟ ରକ୍ତସଦନମାସିଦं ବରୁଣାୟ ସ୍ତମ୍ଭନଂ ମରସି ବରୁଣାୟ ତଜ୍ଜ ସଦନମାସିଦं। ଓಂ ଭୂରସ୍ୱ ଦିତିରସି ବିଶ୍ୱଧାୟଂ ଭୁବନସ୍ୟं ଧରିତ୍ରୀ ପୃଥିବୀ ଜରସ୍ୟं ପୃଥିବୀ ଦୃହି ପୃଥିବୀ ବାତಂ ଚିଦಂ ଏଦಂ ଆଧାର ସପ୍ତ ଏକମ।
ଏରୋପ୍ଲେନରେ ଯାଉଛ ସବୁ ବସିକିରି ନା? ଏରୋପ୍ଲେନରେ ଯାଉଛ ସବୁ? ହଁ।
ହଁ, ସେ କରିବ ଏଠି ସରିଯାଉ, ଥୁଆ ହେଇସାରିଲା ପରେ।